ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଧରଣର ମାଓ ଅପରେସନ। ଏଥିରେ ଦୁଇ ମହିଳା କ୍ୟାଡରଙ୍କ ମୃତ୍ୟୁ ହୋଇଛି। ଆଜି ସକାଳ 5ଟା 30 ମିନିଟ୍ରେ ଦାନ୍ତେୱାଡ଼ାରେ ଡିଆର୍ଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ସର୍ଚ୍ଚ ଅପରେସନ ବେଳେ ଦୁଇ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁଇ ମହିଳା ମାଓବାଦୀଙ୍କ ମଧ୍ୟରେ ଜଣେ ହେଲେ ହିଡ଼ମେ କୋହରାମେ, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅନ୍ୟ ଜଣେ ହେଲେ ପାର୍ଟି ମେମ୍ବର ପୂଜେ, ତାଙ୍କ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଦୁଇ ମହିଳା ମାଓବାଦୀ ମୃତ୍ୟୁ ହୋଇଛି ଦୁଇ ମହିଳା ମାଓବାଦୀଙ୍କର, କ'ଣ ରହିଛି ଅଧିକ ଅପଡେଟ୍? ଏମାନଙ୍କ ଉପରେ କେତେ ଟଙ୍କାର ପୁରସ୍କାର ଆସିଥିଲା ଏବଂ ଇଏ କେତେ ବଡ଼ ସଫଳତା ବୋଲି କୁହାଯାଉଛି?
ଯେଭଳି ଭାବରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ହେଉଛି ମାଓବାଦୀଙ୍କ କରିଡର। ସେ ଅଞ୍ଚଳରେ ମାଓବାଦୀମାନଙ୍କର ନିଜ ଗଡ଼ କରିଦେଇଛନ୍ତି। ତେଣୁ ପୋଲିସ ସେମାନଙ୍କୁ କିଭଳି ଭାବରେ ଦମନ କରିବେ, ସେଥିପାଇଁ ଏକ ବଡ଼ ଅପରେସନ କରିଥିଲେ। ଆଜି ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନ ଯେଉଁ ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାର ଗଙ୍ଗରାଜ ଜଙ୍ଗଲରେ ଅପରେସନ ଜୋରସୋର କରିଛନ୍ତି ଏବଂ ସେହି ଅଞ୍ଚଳରେ ଯେତେବେଳେ ମାଓବାଦୀ ସେମାନଙ୍କର ଏକ ବଡ଼ଧରଣର କ୍ୟାମ୍ପ ରଖିଥିଲେ ପୋଲିସକୁ ଟାର୍ଗେଟ କରିବା ପାଇଁ, ସେହି ସୂଚନା ପାଇବା ପରେ ସେହି କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ ପୋଲିସ ଆମ୍ବୁଶ ବିଛେଇଥିଲା ଏବଂ ସେ ଆମ୍ବୁଶ
ନିଶ୍ଚିତ ରୂପେ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଛତିଶଗଡ଼ ଦାନ୍ତେୱାଡ଼ାରେ ଇଏ ବଡ଼ ମାଓ ଅପରେସନ, ଏଥିରେ ଦୁଇ ଜଣ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କର ସୂଚନା ପାଇଁ।